ହ୍ୟାଲୋ ଏଭ୍ରିୱାନ୍, ଜୟ ମା ଚମ୍ପେଶ୍ୱରୀ। ସବୁ ବରବରଖାମାନଙ୍କୁ ମୋର ଜୁହାର। ମୁଇଁ ତ ଭଲ୍ ଅଛେଁ, ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବି ବହୁତ ଭଲ୍ ଥିବେ। ଦେଖୁନ୍, ଏଇଟା ହେଉଛି ନବରାତ୍ରିର ଫାଷ୍ଟ ପହିଲା ଦିନ ଆଉ ନବରାତ୍ରି ସ୍ଥାପନର ଭିଡ଼ିଓ ମୁଇଁ ଏଇଟା ଦେଖାମି। ଦେଖୁନ୍, ମୁଇଁ ଏଇଟା ନବରାତ୍ରିର ପହିଲା ଦିନ ଘରେ ନବରାତ୍ରି ସ୍ଥାପନ କଲି। ମା ଦୁର୍ଗାଙ୍କୁ ବସେଇକିରି ମୁଇଁ ପୂଜା ପାଠ ସାରିଲି। ତାରପରେ ମନ୍ଦିରକେ ବାହାରିକି ଯାଇଥିଲି, ମାନେ ଆମର୍ ଦୁର୍ଗା ମନ୍ଦିର ମାନେଶ୍ୱରର। ଏଇଟା ମୁଇଁ ପୂଜାପୂଜି ସାରି ଦେଇକି ଯାଇଥିଲି। ଦେଖୁନ୍, ଏଇଟା ନବରାତ୍ରି ସ୍ଥାପନ ବି ସାରିଲାନ। ମାଙ୍କୁ ଇନୁ ବସେଇକିରି ଇନୁ ଅଖଣ୍ଡ ଦୀପ ମାନେ ଜଲା ହଉଛି। ମୋର ବି ଅଖଣ୍ଡ ଦୀପ ଜଲାବାର ଥିଲା, ତ ମୁଇଁ ଏଇଟା ଯାଇଥିଲି। ଏଇଟା ମୋର୍ ରୁଖା ଆଉ ଦୀପର ନମ୍ବର ଥିଲା 11, 11 ନମ୍ବର। ଏଇଟା ମୋର୍ ଦୀପ ରେଡ଼ି କରୁଛନ୍। ଏଇଟା ହଉଛନ୍ ମନ୍ଦିରର ପୂଜାରୀ। ଆଉ ସେଥି ଭିତରେ ମୁଇଁ ଏଇଟା ଭିଡ଼ିଓ ବନେଇ ଦଉଛେଁ। ଆଉ ଦୀପ ସ୍ଥାପନ ପରେ ମୁଇଁ ଆପଣମାନଙ୍କୁ ମନ୍ଦିରଟା ପୁରା ବୁଲିକିରି ଦେଖାମି। ଯେହେତୁ ସବୁ କାମ ସାରିକିରି ଗଲା ବେଲକେ ମୋତେ ଲେଟ୍ ହୁଏ, ମୁଇଁ ସକାଳ ବେଲା ମନ୍ଦିରକେ ଯାଇ ନାଇଁ ପାରେ। ମୁଇଁ ସନ୍ଧ୍ୟାରେ ସବୁଦିନ ଦର୍ଶନ କରିଯାଏ, ସନ୍ଧ୍ୟା ଦର୍ଶନ।
ଚାଲ।
ଦେଖୁନ୍ ନା, ବାହାରୁ ମନ୍ଦିରଟା ଆଗ ବାହାରେ ଦେଖଉଛେ। ଏଟା ସନ୍ଧ୍ୟା ଟାଇମ୍ରେ ଭିଡ଼ିଓ ବନା ହେଇଛି। ଲାଇଟ୍ ମାନେ ଜଳୁଛି କାନି କରିକିରି। ଏଇଟା ତାପରେ ଗେଟ୍ଟା ଖୋଲିକିରି ଭିତରକୁ ଯାଉଛେ। ଆଗକୁ ବାଟରେ ତମେ ଗଲେ ତୁଳସୀ ଚଉରା ଅଛି, ତୁଳସୀ ସିଢ଼ି ଅଛି, ରେଡ୍ ଗେଟ୍ ଦିଶୁଥିବା, ସେଇଟା ହଉଛି ଭୋଗ ଘର। ସେନେ ଭୋଗ ରନ୍ଧା ହେସି। ତାପରେ ଛୁଆମାନେ ବଜା ବଜଉଛନ୍। ଛୁଆମାନେ ସକାଳେ ସନ୍ଧ୍ୟାରେ ଦୁଇ ଟାଇମ୍ରେ ବଜା ବଜାସନ୍। ମାନେ ଏଇ ଟାଇମ୍ ହଉଛି ଯେମାନେ ଓଡ଼ିଆ ଭାଷା ବଜାସନ୍, ସ୍କୁଲ ନାଇଁ ଯାଉଥିବେ, ସେମାନେ ସକାଳ ଟାଇମ୍ରେ ସେମାନେ ବଜା ବଜେଇ ସାରିକିରି ତାଙ୍କର ସ୍କୁଲ ଟାଇମ୍ରେ ସ୍କୁଲ ବି ଯାଉଛନ୍। ଆଉ ସନ୍ଧ୍ୟା ଟାଇମ୍ରେ ଏମିତି ବି କି ଟ୍ୟୁସନ୍ ଯାଉଥିବା କି କାଣା ମନ୍ଦିର ଯାଉଥିବା, ସନ୍ଧ୍ୟା ଟାଇମ୍ରେ ସବୁଦିନ ବଜାସନ୍ ଛୁଆମାନେ। ତାପରେ ଏଇଟା ଏଇ ସାଇଡ଼୍ରେ ଅଛନ୍, ସାଇଡ଼୍ରେ ଏଇଟା ଅଛନ୍ ମା ପଠେଇ ଦୁର୍ଗା ଆଉ ବଜରଙ୍ଗବଲି। ଏଇଟା ହଉଛନ୍ ବଜରଙ୍ଗବଲି। ତାପରେ ଏଇଟା ମା ପଠେଇ ଦୁର୍ଗା। ତାପରେ ଇଆଡ଼େ ଗମଲା ଭିତର ଦେବୀ ଏଇଟା ଦେଖୁନ୍, ମା ଦୁର୍ଗା। ତାପରେ ଏଇଟା ତ ସକାଳ ବେଲା ନବରାତ୍ରି ସ୍ଥାପନ, ମା କର୍ପୁର ଜଲା ସରିଗଲା। ତାପରେ ମୁଇଁ ସନ୍ଧ୍ୟାରେ ସନ୍ଧ୍ୟା ଆରତି ଲାଗି ଯାଇଥିଲି। ଦେଖୁନ୍, ସନ୍ଧ୍ୟା ଆରତି ହଉଛି। ମୋ ଭିଡ଼ିଓ ଆପଣମାନେ ଦେଖୁଛନ୍, ଦେଖିବେ ବି, ମନ୍ଦିରଟା ବି ଦେଖିବେ, ବହୁତ ସୁନ୍ଦର ହେଇଛି। ଭିଡ଼ିଓ କେନ୍ତା ଲାଗଲା ଜରୁର କମେଣ୍ଟରେ ବତାବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ମାନେ ଦେଖିବେ, ଲାଇକ୍, କମେଣ୍ଟ, ସେୟାର ଜରୁର କରିବେ।